ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବାପା କହିଲେ ତ ଅନେକ କଥା, କଥା କୁଆଡ଼େ କୁଆଡ଼େ ଚାଲି ଯାଉଛି। ହେଁ, ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କ ବାପା ଧିକାର ବଚନ ପ୍ରହାର କରିଛନ୍ତି।
ଦେ।
ଭଗବାନ କୃଷ୍ଣ ବାପା ଫେରି ଆସିଲେ।
ହେଲା।
ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ଫେରି ଆସିଛନ୍ତି, ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ଅପେକ୍ଷା କରି ବସିଛନ୍ତି,
ହେଲା। ହେଲା।
ହେଲା।
କେତେବେଳେ ଆମ ପ୍ରଭୁ ପଞ୍ଚପଡ଼ା ମଧ୍ୟରୁ ଗୋଟିଏ ପଡ଼ା ନେଇ ଆସିଲେ
ହେଲା।
ହଁ।
ଆମେ ପାଞ୍ଚ ଭାଇ ମନ ଆନନ୍ଦରେ କାଳତିପାତ କରିବୁ।
କରିବା।
ଅପେକ୍ଷା କରିଛନ୍ତି ପାଣ୍ଡବ ପାଞ୍ଚ ଭାଇ।
ହେଲା।
ଭଗବାନ କୃଷ୍ଣ ବାପା ଆଜି ଫେରୁଛନ୍ତି, ମୁଖଟା ଆଜ୍ଞା ଆଜି ମଳିନ ପଡ଼ିଯାଇଛି।
ହଁ ହଁ। ହେ। ଏ।
ପାଣ୍ଡବ ମାନଙ୍କ ନିକଟରେ ଆଜ୍ଞା ପହଞ୍ଚିଗଲେ।
ଆରେ ଭାଇ,
ଦେଖିଲେ ପ୍ରଭୁଙ୍କର ମୁଖଟା ଆଜି ବିଷାଦର ଛାୟା ହୋଇଯାଇଛି।
ଆରେ ଦେଖିଲ ଦେଖିଲ, ଆରେ ଆମ ସଖା ଆସୁଛନ୍ତି ତ ସତ ହେଲା, ସଖାଙ୍କ ମୁଖକୁ ଦେଖି କୁହ, ସଖାଙ୍କ ମୁଖ କାହିଁକି କାଳିମା ପଡିଯାଇଛି, କାହିଁକି ମନ ଦୁଃଖ, ଟିକେ ପଚାରି ବୁଝିବା ସଖାଙ୍କର ମନ ଦୁଃଖ କଣ ପାଇଁ।
କାହିଁକି ତମ ମୁଖ ଶୁଖି ଯାଇଛି ପ୍ରଭୁ?
ସଖା।
ଲକ୍ଷ୍ୟ ଦେ ମୋର ଜ୍ଞାନୀ ବାପା ମାନେ, ପ୍ରଭୁଙ୍କ ବାପା ଚାହିଁଦେଲେ।
ହେଲା।
ପାଣ୍ଡବ ମାନେ ଆଜ୍ଞା କହିଲେ, ଓ ଗୋଟିଏ ପଦ ଆଜ୍ଞା, କିଶୋର ଚନ୍ଦ୍ରାନନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ।
ହଁ। ହେଲା।
ଭାଇନା, ଗୋଟିଏ ପଦ ଆଜ୍ଞା ନଅ ପଟଳ। ହେଁ, ପାଣ୍ଡବ ମାନେ ଭଗବାନ କୃଷ୍ଣଙ୍କ ବାପା ଚାହିଁଦେଲେ।
ହେଲା।
ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ
ହ। ଟ।
ପଟଳି ମୁକୁଟ
ହେ, ନାହିଁ କିଛି ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ନିପଟ
ନିତେଜ ଦିଶୁଛି ତ ଆଜ, ନିପଟ ନିତେଜ ଦିଶୁଛି ତ ଆଜ।
ବିରଳ ଚନ୍ଦ୍ର
ମୁଖ ନୂଆ ନଟ ପଟଳି ମୁକୁଟ ହେ,
ହଉ
ନାହିଁ କିଛି ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
ନୀଳୋତ୍ପଳ ବାସୀ ହେଲା
ହେଇ
ପରି ଦିଶି ଦୂର ଶ୍ରୀ ଅଙ୍ଗ, ନୀଳୋତ୍ପଳ ବାସୀ ପରି ଦିଶି ଯାଉଛି ଦୂର ଶ୍ରୀ ଅଙ୍ଗ।
ଯାଉଛି ହେଲା ନାସା
ନୀଳତିଳ ଫୁଲରୁ ଅନିଳ, ନାସା ନୀଳତିଳ ଫୁଲରୁ ଅନିଳ, ରୁଚି ବେଗ ବେଗ ନୂଆ ନଟ ପଟଳି ମୁକୁଟ ହେ,
ପଚାରୁ ଆରେ
ନାହିଁ କିଛି ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କିଛି ଅଙ୍ଗ ସୁଖ ନୂଆ ନଟ ଏଇ।
ନାଇଁ ଭାଇନା, ତମେ ଖାଇଲେ ପିଇଲେ ଭଲ ବାଡେଇବ। ଆଚ୍ଛା ଭାଇନା, ତମେ ଘରେ ଏମିତି ବାଡଉଛ ନା ଏଠି ଏମିତି ବାଡଉଛ?
ଆରେ ଘରେ କଣ ପାଲା ହଉଛି?
ଘରେ କଣ ପାଲା ହନ୍ତା, ଏଠି କାହିଁକି ଆସିଛ? ମୁଁ କହିଲି ଘରେ ଏମିତି ପ୍ରାକ୍ଟିସ କରିଥିବାରୁ ମଞ୍ଚରେ ନାଦି ଦେଇ ଯାଉଛ ନା, ଆଉ ମାଇଣ୍ଡ କରିବନି।
ଆରେ ବାଡିଆ କମ୍ପାନୀରେ ଚାକିରି କରିଛି।
ହଁ, ସେଇଥିପାଇଁ କହୁଛି।
ହେଲା।
ପଇସା ଧୋବାରେ ପକେଇଛି।
ହଁ।
ଲକ୍ଷ୍ୟ ଦେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ।
ହଁ।
କହିଲେ ପ୍ରଭୁ, ପଞ୍ଚପଡ଼ା ମଧ୍ୟରୁ ଆପଣ ଗୋଟିଏ ପଡ଼ା ଆଣିଛନ୍ତି।
ହେଲା। କୁହନ୍ତୁ ସଖା, ପଞ୍ଚପଡ଼ା ମଧ୍ୟରୁ ଗୋଟିଏ ପଡ଼ା ଦୁର୍ଯ୍ୟୋଧନ ପାଖରୁ ଆଣିପାରିଲେ କି?
ନା।
କିନ୍ତୁ କାହିଁକି ପ୍ରଭୁ?
ହେଲା।
ଦୁର୍ଯ୍ୟୋଧନ ଗୋଟିଏ ପଡ଼ା ପ୍ରଦାନ କରିପାରିଲେ ନା।
ହେ।
ଦୁର୍ଯ୍ୟୋଧନ ଚାହେଁ ସମର, ବିନା ଯୁଦ୍ଧରେ
ହେଲା। ହେ।
ସେ ପଞ୍ଚପଡ଼ା ମଧ୍ୟରୁ ଗୋଟିଏ ପଡ଼ା ଦେଇପାରିବ ନା।
କଣ କହୁଛନ୍ତି?
ହେ ନା ନା।
ପ୍ରଭୁ, ଯୁଦ୍ଧ।
ଆରେ ସାଉଣ୍ଡ ରେ କର ରେ, ସାଉଣ୍ଡ ରେ କର।
ଯୁଦ୍ଧ, ଯୁଦ୍ଧ।
ମୋ ବାପା।
ଯୁଦ୍ଧ।
ହଁ, ସେନି ମୋ ଦାନ୍ତ ଗଳିଯିବ।
ଭୀମସେନର ଆପାଦ ମସ୍ତକ ପ୍ରକମ୍ପିତ ହେଲା।
ହେଲା ହେଲା।
କହିଲା ଭାଇ, ଯଦି ଦୁର୍ଯ୍ୟୋଧନ ଚାହେଁ ସମର,
ହେ।
ତାହେଲେ ଆମେ ବି ଚାହୁଁ ସମର।
ଆମେ ମଧ୍ୟ କ୍ଷତ୍ରିୟ ସନ୍ତାନ, ଆମେ ମଧ୍ୟ ଯୁଦ୍ଧ କରିବା।
ହେଲା।
ଭୀମସେନ କହିଲେ, ବାପା ଶ୍ରୀମଦ ଭାଗବତ ଗୀତାର ବ୍ୟାସଦେବ କହିଲେ, ଭୀମସେନ କହିଲେ, ହନ୍ତା ବା ପ୍ରାପସି ସ୍ୱର୍ଗ, ଜିତ୍ୱା ବା ଭୋଗ୍ୟସ୍ୟମ
କଣ କଲେ? କଣ କହିଲେ? ହେଲା। ସ୍ୱର୍ଗ। ମହି
ତସ୍ମାତ ଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ୍ୟ ନିଶ୍ଚିନ୍ତ।
ତାୟୋ ହେ ହେ ହେ।
ଭୀମ କହିଲେ ଭାଇ, ଯଦି ଆମେ ଦୁର୍ଯ୍ୟୋଧନ ସହିତ ସମର କରିବା, ଯୁଦ୍ଧରେ ଯଦି ପରାସ୍ତ ହୁଏ ଆମେ ସ୍ୱର୍ଗ ଜୟ ଲାଭ କରିବା।
ଭାଇ ହେଲା,
ଯଦି ଯୁଦ୍ଧରେ ଆମେ ଜୟ ଲାଭ କରିବା ତେବେ ସିଂହାସନ ଆରୋହଣ କରିବା। କହିଲେ ଭାଇ, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଏ ଭୀମସେନ ଦୁର୍ଯ୍ୟୋଧନ ସହିତ ସମର କରିବ।
ତାହେଲେ ଯୁଦ୍ଧ କରିବା। ହେଲା,
କାରଣ ଆମେ କା ପୁରୁଷ ନୁହେଁ, ଆମେ ହେଲେ କ୍ଷତ୍ରିୟ ସନ୍ତାନ।
ନା।
ମାର ପଣତ କାନି ତଳେ ଆମେ ଲୁଚି କରି ରହିପାରିବା।
ନା ଭାଇ, ମତେ ଛାଡ଼, ମୁଁ ଯୁଦ୍ଧ କରିବି।
ତତେ କିଏ ଧରିଛି କି? ଆରେ ତତେ କିଏ ଧରିଛି?
ଆରେ ଭିତରେ ପୁରେଇଲା ମୁଣ୍ଡ, ତା ମୁଣ୍ଡକୁ କରିଦେବି ଗୁଣ୍ଡ।
ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର ସୁଆଣ୍ଡ ଗ୍ରାମର କବି ଉତ୍କଳମଣି ଗୋପବନ୍ଧୁ ଦାସ ବାପା ଗୋଟିଏ ପଦ କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ
କଣ କହୁଛୁ? ହେଲା, କଣ କହିଲେ? ଜାତକେ ପଛ ଘୁଞ୍ଚା ଆତଙ୍କେ, ନମରେ ସେ କେବେ ପରାଣ ଆତଙ୍କେ, ନମରେ ସେ କେବେ ପରାଣ ଆତଙ୍କେ।
ନମରେ ନମରେ କାତର ତାତି ନାହା
କାପୁରୁ ସବଣ
ମରେ କରି ଅବା
ବାମାରେ ରେ ରଣ ହେଇ ରେ ପୁଅ।
ମାରେ।
ହେଲା,
କହିଲେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ହେଲା। ଆତଙ୍କେ।
କହିଲେ ଭାଇ, ଆମେ କ୍ଷତ୍ରିୟ ସନ୍ତାନ, ମାର ପଣତ କାନି ତଳେ ଆମେ ଲୁଚି କରି ରହିପାରିବା ନାହିଁ।
ହଁ।
ହେଲା,
ତୁମେ ନିର୍ଦ୍ଦେଶ ଦିଅ ଭାଇ, ମହାଭାରତ ଯୁଦ୍ଧ ହେବ।
ହେଲା,
ଦେଖନ୍ତୁ ବାପା, ଧର୍ମରାଜ ଯୁଧିଷ୍ଠିର କହିଲେ, ଯଦି ଦୁର୍ଯ୍ୟୋଧନ ଚାହେଁ ସମର, ଆମେ ମଧ୍ୟ କ୍ଷତ୍ରିୟ ସନ୍ତାନ, ଆମେ ମଧ୍ୟ ସମର କରିବା।
ହେଲା, ତାହେଲେ ଆମେ ବି ଚାହୁଁ ସମର। ଆରେ ଯୁଦ୍ଧରେ ମରି
ଭାଇ, 50 ହାତ ବାଉଁଶ ଆଡ଼ରେ ପକେଇକି ଡେଇଁ ପଡ଼ିବି।
ମହାଭାରତ ଯୁଦ୍ଧ ହେବ ବୋଲି ନାଗର ଆଜ୍ଞା ସମସ୍ତ ପଲ୍ଲୀପ୍ରାନ୍ତରେ ନାଗରା ଦେଲେ ଆଜ୍ଞା ମହାଭାରତ ଯୁଦ୍ଧ ହେବ ବୋଲି।
ହେଲା, ହେଲା,
ଆଜ୍ଞା, ଆଡ଼େ ଯାଆନ୍ତୁ।
ଆଗକୁ ଦେଖିବା, ସେ ଗୋଟେ ଗାଉ ଭୂଷଣ ମଡେରିୟ ଶ୍ରବଣ
ମୁଁ ଗଲି ରେ ଗଲି ରେ ଗଲି ଗଲି ରେ,
ହଉ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ମୁଁ ଗଲି ରେ ଗଲି ରେ ଗଲି ଗଲି ରେ,
ତାହାକୁ ରଖିଲ ହରିକେଡ଼ ବିପଦରୁ,
ମୁଁ ଗଲି ରେ ଗଲି ରେ ଗଲି ଗଲି ରେ,
ମୋ ବେଳକୁ ତୁମ୍ଭେ ପ୍ରଭୁ ହେଲ ମହାମେରୁ।
ମୁଁ ଗଲି ରେ ଗଲି ରେ ଗଲି ଗଲି ରେ,
କିଏ କେତେ ଆସିଥିଲେ କହଣ ବା ନେଲେ, ଏ ଭବ ସାଗରେ ମୋର ମୋର କହୁଥିଲେ, ଗାଈ ଯାକ ମୁକୁଳା ହେ କେତେ ବନ୍ଧ ବାନ୍ଧୁ,
ମୁଁ ଗଲି ରେ ଗଲି ରେ ଗଲି ଗଲି, ମୁଁ ଗଲି ରେ ଗଲି ରେ ଗଲି ଗଲି, ମୁଁ ଗଲି ରେ ଗଲି ରେ ଗଲି ଗଲି ରେ,
ନିଜ ପାଇଁ ଯୁଗେ ବୁଡୁ ପର ପାଇଁ କାନ୍ଦୁ, ଲିରେ ମୁଇଁ ଗଲି ରେ ମୋର।
ମୁଁ ଗଲି ରେ ଗଲି ରେ ଗଲି ଗଲି ରେ, ତୋର ହାତର କଣ୍ଢେଇ ହୋଇ ଗଲି।
ଲକ୍ଷ୍ୟ ଦେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର କଲ୍ୟାଣମୟୀ ମୋର ମା ମାନ।
ହେଲା, ହଁ,
କଥାଟା ରହିଲା ଆଜ୍ଞା କେଉଁଠି? ମହାଭାରତ ଯୁଦ୍ଧ ହେବ ବୋଲି ସମସ୍ତ ପଲ୍ଲୀପ୍ରାନ୍ତରେ ଘୋଷଣା ଦିଆଗଲା, ମହାଭାରତ ଯୁଦ୍ଧ ହେବ।
ଘୋଷଣା ଦିଆଗଲା।
ହେଲା ଆଜ୍ଞା, ମହାଭାରତ କଥା ଶୁଣି ମାଲ ଜଣେ ନାରୀ ଆଜ୍ଞା ଶୋକ ସାଗରରେ ପଡିଗଲେ।
ହଁ, କାହିଁକି ଦିଦି?
ସେ ନାରୀ ଜଣକ ବିଚାର କଲେ, ମୋ ସ୍ୱାମୀ ମହାଭାରତ ଯୁଦ୍ଧକୁ ଯିବେ, ସୁନିଶ୍ଚିତ ଭାବରେ ମହାଭାରତ ଯୁଦ୍ଧରେ ମୋ ସ୍ୱାମୀଙ୍କର ଆଜ୍ଞା ପରାସ୍ତ ହେବ।
ହେଲା, ହଁ ହଁ ହଁ, ହେ
ଯଦି ମହାଭାରତ ଯୁଦ୍ଧରେ ମୋ ସ୍ୱାମୀଙ୍କର କିଛି ହୋଇଯାଏ, ତେବେ ମୋର ଶଙ୍ଖା ସିନ୍ଦୁର ଆଜି ମୋର ଚାଲିଯିବ, ମତେ ବୈଧବ କଷ୍ଟ ଭୋଗ କରିବା ପାଇଁ ପଡିବ।
ହେଲା, ଯାଏ ଚାଲିଯିବ ପଡ଼ିବ।
ବାପା, ସେ ନାରୀ ଜଣକ କିଏ, ଯିଏ କି ମହାଭାରତ କଥା ଶୁଣି ଶୋକ ସାଗରରେ ଆଜ୍ଞା ପଡିଗଲା?
ହେଲା, ଦେଖିବା। ହଁ, ଆଚ୍ଛା, କିଏ ସେ ନାରୀ?
ଭୀମସେନଙ୍କର ପତ୍ନୀ ହିଡ଼ିମ୍ବିକି
ହେଲା ହେଲା,
ଧାର ଧାର ହୋଇ ଗଙ୍ଗା ଯମୁନାର ଶ୍ରାବଣିଆ ପା ଛୁଟି ଚାଲିଲା।
ଏ ବିଏ ପାଟି କରନି।
ବିଚାର କରୁଛନ୍ତି ଆଜି ହିଡ଼ିମ୍ବିକି, କହିଲେ ମୁଁ କଣ କରିବି?
ହଁ, କଣ କରିବି?
ଧାର ଧାର ନୟନୁ ଲୋତକ ଧାର
ଧାର ଧାର ଧାର ନୟନୁ ଲୋତକ
ଲୋ ହେ ପ୍ରଭୁ, ହେ ଦୟାମୟ ପୁରୁଷ ରାଜୀବ ଲୋଚନ ଛନ୍ଦାଚରଣ କାଳିଆ ଠାକୁର ବଳିଆର ଭୁଜ,
ହେଲା।
ଆପଣଙ୍କ ନିକଟରେ ମୁଁ କି ଦୋଷ କରିଥିଲି ପ୍ରଭୁ? ହେ କାହିଁକି ଆପଣ ଆଜି ଏତେ ବଡ ଦଣ୍ଡ ଦେଇପାରିଲେ ପ୍ରଭୁ?
ହେଲା।
ହେ କାହିଁକି ଆପଣ ମତେ ଆଜି ଏତେ ବଡ ଦଣ୍ଡ ଦେଇପାରିଲେ?
ଧୀରେ।
ବାପା, ଗୋଟେ ପୁରୁଷ ବିନା ନାରୀ ବଞ୍ଚି ପାରିବ ନାହିଁ କି ଗୋଟେ ନାରୀ ବିନା ପୁରୁଷ ବଞ୍ଚିବା ଅସମ୍ଭବ।
ହେନା।
ଏଇ।
ଏ ପୁଅ।
ହେଲା।
ବୈଦେଶୀ ବିଳାସ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା କୁହନ୍ତି, କାନ୍ତ ପାଶେ କାନ୍ତା ନାହିଁ ଯାହାର,
କଣ କହିଲେ?
କାନ୍ତା ପାଶେ ନାହିଁ କାନ୍ତା ଯାହାର,
କାନ୍ତ ପାଶେ
କାନ୍ତା ନାହିଁ ଯାହାର,
କାନ୍ତା ପାଶେ ନାହିଁ କାନ୍ତା ଯାହାର,
ଧିକ ଜୀବନ
ଧରିବା ତାହାର।
ଧିକ।
ବାପା, କାନ୍ତ ଅର୍ଥ ସ୍ୱାମୀ, କାନ୍ତା ଅର୍ଥ ସ୍ତ୍ରୀ।
ସ୍ତ୍ରୀ।
ଯୋଉ ପୁରୁଷ ପାଖରେ ନାରୀ ନାହିଁ କି ନାରୀ ପାଖରେ ପୁରୁଷ ନାହିଁ, ବାପା, ତା ଜୀବନଟା ସତ ଧିକ।
ହେଲା। ନାହିଁ। ଠିକ।
କଶ୍ଚିତ କଷ୍ଟି ପରାନ୍ନ ଭୋଗୀ, କଶ୍ଚିତ କଷ୍ଟି କାଳସ୍ୟ ଭାର୍ଯ୍ୟା, କଶ୍ଚିତ କଷ୍ଟି ବିରହୀ ଯୁବତୀ, କଶ୍ଚିତ କଷ୍ଟି ସଦା ପ୍ରଭାସୀ।
ଭୋଗୀ। ଭାର୍ଯ୍ୟା। ଯୁବତୀ। ସି।
ପୁରୁଷ ଗୋଟିଏ ଆପା ଅଙ୍ଗ, ନାରୀ ଗୋଟିଏ ଅଙ୍ଗ, ଦୁଇ ଅଙ୍ଗ ମିଶିଗଲା ପା ପୂର୍ଣ୍ଣାଙ୍ଗ।
ଅଙ୍ଗ। ଏଇ। ପୂର୍ଣ୍ଣାଙ୍ଗ।
ଏ ମା, ଗୋଟେ ନାରୀର ଶଙ୍ଖା ସିନ୍ଦୁର ହେଲା ତାର ସର୍ବସ୍ୱ।
ଅହ।
ଧୀରେ।
ଗୋଟେ ନାରୀର ଶଙ୍ଖା ସିନ୍ଦୁର ହେଲା ସବୁ କିଛି।
ହେଲା।
କହିଲେ, ହେ ପ୍ରଭୁ, ମୋ ସ୍ୱାମୀ ମହାଭାରତ ଯୁଦ୍ଧରେ ଯଦି ଜୟଲାଭ ନ କରନ୍ତି,
ହେଲା।
ତେବେ ମତେ ବୈଧବ କଷ୍ଟ ଭୋଗ କରିବା ପାଇଁ ପଡିବ ପ୍ରଭୁ।
ହେଲା।
ପରେ ଗୋଟିଏ ପଦ ମୁଁ ଗାଇବି।
ହେଲା।
ତରୁ ବିନା ଲତା କାହୁ ଆଶ୍ରୟ
ପାଇବ,
ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ,
ଭୂଇଁରେ ଲୋଟି କୋଟି ସିନା ସେ ମରିବ, କି କରିବି କି
ଗୋ, କରିବି ଗୋ,
କେମନ୍ତେ ମୁଁ ଜୀବନ
ଧରିବି ଗୋ, କରିବି ଗୋ, କି କରିବି ଗୋ,
କି କେମନ୍ତେ ମୁଁ ଜୀବନ
ଧରିବି ଗୋ।
ହେ ବିଧାତା ମହିରେ ମୋ ସୁଖ ନାହିଁ
ଆଉ,
ହେ ବିଧାତା
ମହିରେ
ମୋ ସୁଖ
ନାହିଁ ଆଉ,
ଘଟିଲାଣି ଅନ୍ଧକାର ଏବେ ଚାହୁଁ କି କରିବି
ଚାହୁଁ, ଗୋ, କି କରିବି ଗୋ,
କେମନ୍ତେ ମୁଁ ଜୀବନ
ଧରିବି ଗୋ।
ପ୍ରଭୁ, ଗୋଟେ ନାରୀର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲା ଦେବତା, ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା।
ହେଲା। ହଁ ହଁ।
ହେ ପ୍ରଭୁ, ତୋର ବିନା ଲତା କଣ ବଞ୍ଚି ପାରିବ? ତୋର ବିନା ଲତା ଯେମିତି ଆଶ୍ରୟହୀନ ହୋଇ ପଡେ,
ହେଲା।
ସେମିତି ମୋ ସ୍ୱାମୀ ବିନା ମୁଁ କେମିତି କାଳାତିପାତ କରିବି ପ୍ରଭୁ?
ଧୀରେ।
ହେ ମା,
ହେଲା।
ହିଡିମିକିର ମନେ ପଡି ଯାଉଛି
ହଁ ହଁ।
ସ୍ୱାମୀଙ୍କର ଅତୀତ କଥା।
ହେଲା।
କହିଲେ କିଏ ମତେ ସ୍ନେହ କରିବ?
ହେଲା।
କିଏ ମତେ ଶ୍ରଦ୍ଧା କରିବ?
ଏ।
ନ ଖାଇଥିଲେ କିଏ ମତେ ଖୁଆଇଦେବ?
ହେଲା।
ଆଜି ହେ ପ୍ରଭୁ, ମୋ ଯଦି ମୋ ସ୍ୱାମୀଙ୍କର ମହାଭାରତ ଯୁଦ୍ଧରେ
ହେଲା।
ଜୟଲାଭ ପରିବର୍ତ୍ତେ ପରାସ୍ତ ହୁଅନ୍ତି,
ହେ ହେ।
ମୁଁ କାହା ପରିଚୟ ନେଇ ବଞ୍ଚିବି ପ୍ରଭୁ?
ହେଲା।
ମୁଁ କାହା ପରିଚୟ ନେଇ ବଞ୍ଚିବି?
ହେ
ଗୋଟିଏ ପଦ ଆଜ୍ଞା ଗଙ୍ଗାଧର ମେହେର ପ୍ରମାଣ କଲେ।
କଣ କଲେ?
ହେଲା
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ,
ଧର୍ମ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଭକ୍ତି ସ୍ୱାମୀ ପଦେ ଭକ୍ତି ଅର୍ଜନାରେ ମୁକ୍ତି
ଅର୍ପିତ
କରିବୁ କର୍ମ, ଅର୍ପିତ କରିବୁ କର୍ମ ଆରେ ଭଲା, ଅର୍ପିତ କରିବୁ କର୍ମ।
ଏ ମା, ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ନାରୀ ମାନଙ୍କର ଇହକାଳର ପରକାଳର ଦେବତା।
ହେଲା
ଯଦି ଆମେ ସଂସାର ନାଁରେ ପାରି ହେବା ମାଲ,
ହେଲା
ସେ ନା ହେଲା ସ୍ୱାମୀଙ୍କର ନାଁ।
ହେଇ
ଯେଉଁ ନାରୀ ସ୍ୱାମୀଙ୍କର ପରିଚୟ ଶୂନ୍ୟ ହୋଇଯାଏ, ସଂସାରରେ ସେ ବଞ୍ଚିପାରେ ନା ବାପା।
ହେଲା
ହିଡ଼ିମ୍ବିକି ମସ୍ତକକୁ ପିଟି ଯାଉଛି।
ହେଲା
କହିଲା, ହେ ପ୍ରଭୁ, ମହାଭାରତ ଯୁଦ୍ଧରେ ମୋ ସ୍ୱାମୀ କେମିତି ଜୟଲାଭ କରିବେ,
କାହିଁକି ବଞ୍ଚିବି?
ହେଲା
ସେଇ କଥା ଆପଣ ଆଜି ଚିନ୍ତା କରନ୍ତୁ।
ଦ୍ରେ
ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ସ୍ୱାମୀକୁ ରକ୍ଷା କରିବା ପାଇଁ
ହେଲା
ହେଲା
ମହାଭାରତ ଯୁଦ୍ଧରେ ଭୀମସେନ କେମିତି ଜୟଲାଭ କରିବେ?
ହଁ ହଁ ହଁ
ପବିତ୍ରମୟୀ ସ୍ନେହମୟୀ କଲ୍ୟାଣମୟୀ ଭଗବତିନୀ ମାଙ୍କର ପଦକଞ୍ଜରେ କାୟ ମନ ବାକ୍ୟକୁ ଆପା ସମର୍ପିତ କରି ମାଙ୍କର ପଦକଞ୍ଜରେ ପଡ଼ିଗଲା,
ହେଲା ଦ୍ରେ
ଏଇ
ଶରଣାଗତ ହୋଇଗଲା। ସମର୍ପଣ ଭାବ,
ହେ ହେଇ
ସମର୍ପଣ ଭାବ କରି ମାଙ୍କର ପାଦ ତଳେ ପଡ଼ିଗଲା ଆଜି ହିଡ଼ିମ୍ବିକି।
ହେ
ସେ ମାକୁ ପଦେ ଆଜ୍ଞା ଡାକୁଛି।
କେମିତି?
କେମିତି ଆପା ଡାକିଲେ?
କେମିତି?
ପାତୁ ଯସିଆ କୁମନ୍ଦ କଳି କୟା ଜପ ମାଳା ଜପନ୍ତି
କଳି କଇଆ
ହେ
ମଧ୍ୟାହ୍ନ ପଡ଼ ରୂପ ବିକଶିତ ବଦନାମ ଚାରୁ ନେତ୍ରା ବୃଷା ସନ୍ଧ୍ୟାୟମ ଗଳିତ କୁଚ ଜବା ମୁଣ୍ଡମାଳା
ବୃଷାଳା ମହନ୍ତି
ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ
ନେ
ଚଣ୍ଡିକେ ପାତୁ।
ସା
ଗୋଟିଏ ପଦ ଆଜ୍ଞା ସଂସ୍କୃତ ଶ୍ଲୋକର ଅନୁବାଦ ଓଡ଼ିଆ, ଡମପଡ଼ାର କବି ନଟବର ଧଳ କଣ କହିଲେ?
ରେ ରେ
କଣ କହିଲେ?
ମାତଲ ଶୈଳ ଯେ ମା ସୁଧା ସୁଭୂଷଣ ବାମା,
ମା ମାତଲ ଶୈଳ ଦେ ମା ସୁଧା ସୁଭୂଷଣ ବାମା, ମାତଲ ଶୈଳ ଦେ ମା, ମାୟାମୟୀ ଦୟାମୟୀ, ମାୟାମୟୀ ଦୟାମୟୀ,
ମାହେଶ୍ୱରୀ ମାହେଶ୍ୱରୀ ଭଗବତୀ
ମାହେଶ୍ୱରୀ ଭଗବତୀ
ବିଘ୍ନ ବିନାଶୀ
ଦିନି ବାମା,
7 ଦିନ ଆଜ୍ଞା ହିଡ଼ିବିଙ୍କି ମାର ପାଦ ତଳେ ପଡି ରହିଲା।
ହେଲା।
ମା ଦେଖ, ତୁମରି ଭଳି ଜଣେ ନାରୀ ସ୍ୱାମୀକୁ ବିପଦ ରକ୍ଷା କରିବା ପାଇଁ, ଶଙ୍ଖା ସିନ୍ଦୁରକୁ ବଜ୍ରାଙ୍ଗ କରିବା ପାଇଁ ମାଙ୍କର ପାଦ ତଳା 7 ଦିନ ପଡି କରି ରହିଲା ହିଡ଼ିମିକି।
ହେଲା।
ହେଲା।
7 ଦିନ ପରେ ମା ଆଜ୍ଞା ଆବିର୍ଭାବ ହେଲେ।
ହେ।
ହେଲା।
କହିଲେ, ମାରେ, କାହିଁକି 7 ଦିନ ହେଲା ମୋ ପାଦ ତଳେ ପଡିଛୁ, କାରଣ କଣ?
ମା, ହେଇ ମା, ତୁ କଣ ଜାଣିନୁ ମୁଁ କାହିଁକି ତୋ ପାଦ ତଳେ ପଡିଛି 7 ଦିନ ହେଲା? ତାହେଲେ ଶୁଣ ମା, ମୁଁ କଣ ପାଇଁ ତୋ ପାଦ ତଳେ ପଡିଛି।
ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅ।
ହେଲା।
ହିଡ଼ିମିକି କହିଲେ, ମା, ମୁଁ କାହିଁକି 7 ଦିନ ହେଲା ତୋ ପାଦ ତଳେ ମୁଁ ପଡିଛି?
ହେଇ। ପଡିଛି।
ରେ।
କହିବି।
ହଁ।
ସ୍ୱାମୀ ବିନା ଜଗତେ
ହେ।